କନିଷିରେ ମୁଖ୍ୟମନ୍ତ୍ରୀ ବିଶାଳ ଜନସଭାକୁ ସମ୍ବର୍ଦ୍ଧିତ କଲେ। ବିରୋଧୀକୁ ଖୁବ୍ କଷିଲେ, କହିଲେ ଚୋର ପ୍ରାର୍ଥୀକୁ ଭୋଟ ଦିଅନ୍ତୁନି। ଗଞ୍ଜାମ ଜିଲ୍ଲାର କନିଷି, ଆସ୍କା, କନ୍ଧମାଳ, ଫୁଲବାଣୀରେ ଜନସଭା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଡ଼ି ଶଙ୍କରେ ଭୋଟ ପାଇଁ ନିବେଦନ କରି ବିରୋଧୀକୁ ନିରସ୍ତ୍ର କରିବାକୁ କହିଛନ୍ତି। ଅପପ୍ରଚାର କରୁଛନ୍ତି ବିରୋଧୀ, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବିଜେପି ମୁଖ୍ୟମନ୍ତ୍ରୀ ପ୍ରସଙ୍ଗ ଉଠାଇ। ସେପଟେ ବିରୋଧୀକୁ ଘେରିଛନ୍ତି ଭିକେ ପାଣ୍ଡିଆନ। ବିଜେପି ଆସିଲେ ନମ୍ବର ନୁହେଁ, ଗାଁର ନାଁ ଦିଆଯିବ। କାଲି ମେଳାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସିଧା ସମାଲୋଚନା କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା। ଏମ୍ଭିପି 82 ନାଁକୁ ନେଇ ବିଜେଡିକୁ ଘେରିବା ସହିତ ବେଙ୍ଗଲୀ ଭୋଟରଙ୍କ ପାଇଁ ସମ୍ବେଦନା ଜଣାଇଛନ୍ତି। ସେପଟେ ପୁରୀ କୃଷ୍ଣପ୍ରସାଦରେ ବି ବିଜେପି ସିଦ୍ଧାନ୍ତ ଶୁଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କହିଛନ୍ତି, ଯାହା କହିବୁ ତାହା କରି ଦେଖାଇବୁ। ନାମାଙ୍କନ ଶୋଭାଯାତ୍ରାରେ ଶକ୍ତି ପ୍ରଦର୍ଶନ। ସାଲେପୁରରେ ଆଜି ପ୍ରାର୍ଥୀପତ୍ର ଦାଖଲ କଲେ ବିଜେପି ବିଧାୟକ ପ୍ରାର୍ଥୀ ଅରିନ୍ଦମ। ଗୋଟିଏ ଦିନରେ କରେଇରୁ ପ୍ରାର୍ଥୀପତ୍ର ଦାଖଲ କଲେ ଅରିନ୍ଦମଙ୍କ ଶାଶୁ ତଥା କରେଇ ବିଜେଡି ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସ। ସାନଖେମୁଣ୍ଡିରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ସର୍ବକନିଷ୍ଠ ବିଧାୟକ ପ୍ରାର୍ଥୀ ସୁଶ୍ରୀ ସୁଲକ୍ଷଣା ଗୀତାଞ୍ଜଳି ଦେବୀ। ସେପଟେ ବିଜେଡି ପ୍ରାର୍ଥୀ ସୁଶ୍ରୀ ସୁଲକ୍ଷଣାଙ୍କ ପାଇଁ ପ୍ରଚାର ମଇଦାନରେ ମା ନନ୍ଦିନୀ ଦେବୀ। ରାଜାଘର କଳି। ବଲାଙ୍ଗୀର ବିଧାନସଭାରୁ କଳିକେଶ ସିଂଦେଓଙ୍କ ପ୍ରାର୍ଥିତ୍ୱ ଉପରେ ପ୍ରଶ୍ନ ଉଠାଇଲେ ଅଦ୍ରିଜା। ସିଧା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କଲେ ଅର୍କେଶ ସିଂଦେଓଙ୍କ ସ୍ତ୍ରୀ ଅଦ୍ରିଜା ମଞ୍ଜରୀ ସିଂଦେଓ। କହିଲେ, ମହିଳାଙ୍କ ଉନ୍ନତି ପାଇଁ କାମ କରୁଛନ୍ତି ବୋଲି କହୁଛନ୍ତି। ମୋ ନିର୍ଯାତନା କଥା ଜାଣିବି କିଭଳି ସେ ପରିବାରରେ ଜଣକୁ ଟିକେଟ ଦେଲେ? ଏପଟେ ବଡ଼ ଭାଇ କଳିକେଶଙ୍କ ଉପରେ ରାଜନୈତିକ ହମଲା ନେଇ ଜବାବ ରଖିଛନ୍ତି ଅର୍କେଶ। କହିଛନ୍ତି, ନରସିଂହ ମିଶ୍ରଙ୍କ ସ୍କ୍ରିପ୍ଟ ଅନୁସାରେ କାମ କରୁଛନ୍ତି ଅଦ୍ରିଜା। ଅମିତ ଶାହଙ୍କ ନିର୍ବାଚନ ହିସାବ କିତାବ। ତେଲେଙ୍ଗାନା ଭଙ୍ଗୀର ଜନସଭାର ଜନତାଙ୍କୁ ପଢ଼ାଇଲେ ଗୃହମନ୍ତ୍ରୀ ଅମିତ ଶାହ। କହିଲେ, 24 ନିର୍ବାଚନ ରାହୁଲ ଗାନ୍ଧୀ ଭର୍ସେସ ନରେନ୍ଦ୍ର ମୋଦି। ଏ ନିର୍ବାଚନ ଜିହାଦ ପାଇଁ ଭୋଟ ଭର୍ସେସ ବିକାଶ ପାଇଁ ଭୋଟ। ସେପଟେ କଂଗ୍ରେସ ଉପରେ ଖୁବ୍ ବର୍ଷିଲେ ଅମିତ ଶାହ। ରାହୁଲ ଗାନ୍ଧୀଙ୍କ ଚାଇନିଜ ଗ୍ୟାରେଣ୍ଟି ବିରୋଧରେ ଦେଖାଇଲେ ମୋଦିଜୀଙ୍କ ଭାରତୀୟ ଗ୍ୟାରେଣ୍ଟିର ଦାବା।